ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ବର୍ତ୍ତମାନ ଗୋଟେ ନ୍ୟୁଜ୍ ଆସି ପହଞ୍ଚିଛି, ଦେଖନ୍ତୁ, 5000 ଦିଅ, ସାର୍ଟିଫିକେଟ୍ ନିଅ। ତେଣୁ ବର୍ତ୍ତମାନ ସମୟ ଏମିତି ଭାବରେ ପହଞ୍ଚି ସାରିଛି ଯେ ଅଯୋଗ୍ୟକୁ ଚାକିରି, ଯୋଗ୍ୟ ଏଠାରେ ହତାଶ, ଦଲାଲ ମାୟାଜାଲରେ ଭବିଷ୍ୟତ ବନ୍ଧା। ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ନିଆ ହେବ କି ନାହିଁ, ତାହା ହେଉଛି ଗୋଟିଏ ପ୍ରଶ୍ନବାଚୀ। କମ୍ପ୍ୟୁଟର କ୍ଲାସ୍ କରିବେ, କମ୍ ସେ କମ୍ ଦିନକୁ ଆପଣ 2ରୁ 3 ଘଣ୍ଟା କ୍ଲାସ୍ କରିବେ, ପ୍ରାକ୍ଟିକାଲ କରିବେ, ତାପରେ ଆପଣଙ୍କର 12ରୁ 18,000, 20,000 ଟଙ୍କା ଦେଲେ ଯାଇକରି ସାର୍ଟିଫିକେଟ୍ ଆପଣଙ୍କୁ ମିଳିବ। କିନ୍ତୁ ଏଠାରେ ଆସିଛି, ଆମକୁ ବେଶୀ ନୁହେଁ, ମାତ୍ର 5000 ଟଙ୍କା ଦିଅ ଆଉ Post Graduate Diploma in Computer Application, ଯେଉଁଟାକି PGDCA certificate ନିଅ। ଏଇ ସାର୍ଟିଫିକେଟ୍ ଏମିତି ସେମିତି ନୁହେଁ, ଏଥିରେ ସରକାରୀ ପ୍ରତିଷ୍ଠାନର ମୋହର ବାଜିଛି। ଓଡ଼ିଶା କି ଅନ୍ୟ ରାଜ୍ୟ ନୁହେଁ, ସାର୍ଟିଫିକେଟ୍ ଆମେରିକାରେ ବି କାମ ଦେବ। ତେଣୁ ଏଇ ଯେଉଁ ଦାମୀ IT କମ୍ପାନୀରେ ମଧ୍ୟ ଚାକିରି କରିପାରିବେ। ଏହା ହେଉଛି ନାମୀ ଓଡ଼ିଶା କମ୍ପ୍ୟୁଟର ସାକ୍ଷରତା ମିଶନ। ଏଟା ଦେଖନ୍ତୁ, ଏଇ ସାର୍ଟିଫିକେଟ୍ ଗୁଡ଼ିକ ଯେ କେଳଙ୍କାରୀ ସବୁବେଳେ ଲାଗି ରହିଛି। ତେଣୁ ଖାଲି ଯେ ଆପଣମାନଙ୍କର ଏଠାରେ କମ୍ପ୍ୟୁଟର ସାର୍ଟିଫିକେଟ୍ ନୁହେଁ, ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଏଇ ଦଲାଲମାନେ ଯୋଗାଇ ଦେଉଛନ୍ତି, ଯାହାକି ଏହା ଯାଞ୍ଚ କଲେ ମଧ୍ୟ ଧରା ପଡ଼ିବା ବଡ଼ କାଠିକର ପାଠ ହୋଇସାରିଛି। ତେଣୁ ବର୍ତ୍ତମାନ ଆମର ଏଠାରେ ମନ୍ତ୍ରୀଙ୍କର କାର୍ଯ୍ୟାନୁଷ୍ଠାନ, IT ମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କର କାର୍ଯ୍ୟାନୁଷ୍ଠାନ ଦ୍ୱାରା ଏଠାରେ କିଛିଟା ଏହି କେଳଙ୍କାରୀ ପର୍ଦ୍ଦାଫାଶ ହେଇଛି, ଯାହାକି ଆପଣମାନେ ସମସ୍ତେ ଜାଗ୍ରତ ହୁଅନ୍ତୁ, ଯାହାକି ଏଇଭଳି ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ଯେଭଳି ଭାବରେ ଡୁପ୍ଲିକେଟ୍ ସାର୍ଟିଫିକେଟ୍, ବିଭିନ୍ନ ଯୋଗ୍ୟତା ପାଇଁ ବିଭିନ୍ନ ପ୍ରକାର ଯେଉଁ ସାର୍ଟିଫିକେଟ୍ ଆପଣଙ୍କର ଆବଶ୍ୟକ ଅଛି, ତାହା ଡୁପ୍ଲିକେଟ୍ ମିଳୁଛି। ତେଣୁ ଆପଣମାନେ ସେଥିରେ ମୁଣ୍ଡ ପୁରାନ୍ତୁ ନାହିଁ। ଶାଗ ମାଛ ଦରରେ ମିଳୁଥିବା ସାର୍ଟିଫିକେଟ୍କୁ ଗ୍ରହଣ କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଇନ ଦଣ୍ଡ ଦେବେ। ତେଣୁ ଆପଣ ଏଥିରେ ପଶନ୍ତୁ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ, ASO ପଦୋନ୍ନତି ମାମଲା, ନିଯୁକ୍ତି ଦିନରୁ ପଦୋନ୍ନତି ହିସାବ କରାଯିବ। ଯାହାକି ଆପଣମାନେ ଯେବେ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଲା, ସେବେଠାରୁ ବରିଷ୍ଠତାକୁ ବିଚାର କରାଯାଇପାରିବ ନାହିଁ, ବରଂ ଯେବେ ନିଯୁକ୍ତି ମିଳିଲା ସେବେଠାରୁ ହିଁ ବରିଷ୍ଠତାକୁ ବିଚାରକୁ ନିଆଯିବ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ମତ ଦେଇଛନ୍ତି। ଏହି ଆଧାରରେ ହାଇକୋର୍ଟ 2012 ମସିହା ବିଜ୍ଞାପନ ଆଧାରରେ 2016 ମସିହାରେ ASO, ଯେଉଁଟାକି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପଦରେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କର ବରିଷ୍ଠତା କ୍ଷେତ୍ରରେ ସାନି ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚରଣ ସିଂ ହେମ୍ବ୍ରମ ଏବଂ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାରେ ଶୁଣାଣି କରି ବିଚାରପତି ଜଷ୍ଟିସ୍ ବି.ପି. ରାଉତରାୟ ଏହି ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ଜଣାପଡ଼ିଛି ଯେ 12-13 ମସିହାରେ ରାଜ୍ୟରେ ସଚିବାଳୟରେ 811ଟି ASO ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନିଯୁକ୍ତି ପ୍ରକ୍ରିୟାରେ ସଂରକ୍ଷଣ 50%ରୁ ଅଧିକ ହୋଇଥିବା ଏହାକୁ ନେଇ ଆପଣଙ୍କର ସ୍ୟାଟ୍ରେ ମାମଲା ରୁଜୁ ହୋଇଥିଲା। ସ୍ୟାଟ୍ ଏହି ସଂରକ୍ଷଣ ବେଆଇନ ବୋଲି ଦର୍ଶାଇବା ପରେ ରାଜ୍ୟ ସରକାର ଯେତିକି ପଦରେ ଅଧିକ ସଂରକ୍ଷଣ ରହିଥିଲା, ସେତିକି ପଦ ପାଇଁ ସାନି ବିଜ୍ଞାପନ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମେ ସଂରକ୍ଷଣ ପଦରେ ଚୟନ ହୋଇଥିବା ପ୍ରାର୍ଥୀଙ୍କୁ 2016 ଜାନୁଆରୀ ନିଯୁକ୍ତି ଦିଆଯାଇଥିଲା। ପରେ ଅନ୍ୟମାନଙ୍କୁ ସେହି ବର୍ଷ ଅକ୍ଟୋବରରେ ନିଯୁକ୍ତି ଦିଆଯାଇଥିଲା। 2020ରେ ଏହି ସମସ୍ତ ପ୍ରାର୍ଥୀମାନଙ୍କୁ ନେଇ ଗ୍ରେଡେସନ ତାଲିକା ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ଏହା ପୂର୍ବରୁ ରାଜ୍ୟ ସରକାର 2010 ସିଭିଲ ସର୍ଭିସ ସଂଶୋଧନ ଆଣିଥିଲେ, ଯାହାକି 2010 ସିଭିଲ ସର୍ଭିସ ଅନୁଯାୟୀ କୌଣସି ପ୍ରାର୍ଥୀ ବରିଷ୍ଠତା ନିଯୁକ୍ତି ଦିନଠାରୁ ହିସାବକୁ ନିଆଯାଇଥିଲା। କିନ୍ତୁ 2016 ସଂଶୋଧନ ଆଇନ ଏଥିରେ ପରିବର୍ତ୍ତନ କରାଯାଇ ବିଜ୍ଞପ୍ତି ପ୍ରକାଶ ଦିନଠାରୁ ହିଁ ପ୍ରାର୍ଥୀଙ୍କ ବରିଷ୍ଠତା ବିଚାର କରାଯିବ ବୋଲି କୁହାଯାଇଥିଲା। ଫଳରେ ଆବେଦନକାରୀମାନେ ଏହି ବରିଷ୍ଠତା ତାଲିକାରୁ ବାଦ ପଡ଼ିଥିଲେ। ରାଜ୍ୟ ସରକାର ଏହି ପଦୋନ୍ନତି ତାଲିକାକୁ ଚ୍ୟାଲେଞ୍ଜ କରି ଆବେଦନକାରୀମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟର ରାୟ ପ୍ରକାଶ କରି କହିଛନ୍ତି ଯେ ଯେହେତୁ ଆବେଦନକାରୀମାନେ 2010ରୁ ରୁଲ୍ କାର୍ଯ୍ୟକାରୀ ଥିଲା ବେଳେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ କ୍ଷେତ୍ରରେ 2016 ରୁଲ୍ ଲାଗୁ ହୋଇପାରିବ ନାହିଁ। ସେମାନଙ୍କ କ୍ଷେତ୍ରରେ 2010 ରୁଲ୍ ଲାଗୁ ହେବ ଏବଂ ସେଇ ରୁଲ୍ ଅଧୀନରେ ପ୍ରାର୍ଥୀଙ୍କ ବରିଷ୍ଠତାକୁ ବିଚାର କରାଯିବ ବୋଲି ହାଇକୋର୍ଟର ମତ ଦେବା ସହ ଆବେଦନକାରୀଙ୍କ ବରିଷ୍ଠତା କ୍ଷେତ୍ରରେ ସାନି ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଯଦି ମାନ୍ୟବର ହାଇକୋର୍ଟ ଏଠାରେ ସଂଶୋଧନ ଯେବେଠୁ ହେଲା, ନିୟମ ସେବେଠୁ ଲାଗୁ ହେଲା, ସେଇ ଦିନଟା ପରେ ହିଁ ଲାଗୁ ହେବ, ଯଦି ଏଠାରେ ସେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି, ତାହେଲେ ଆପଣମାନଙ୍କ କ୍ଷେତ୍ରରେ ଯେବେଠାରୁ ଓଟିଇଟି ନିୟମ ଲାଗୁ ହେଲା, ସେବେଠାରୁ କାହିଁକି ତା ପର ନିଯୁକ୍ତି କି ତା ପରେ ପାଇଥିବା ପ୍ରମୋସନକୁ ଆପଣମାନଙ୍କର ଓଟିଇଟି ଲାଗୁ କରାଯାଉ? କିନ୍ତୁ ଏଠିରେ ଯେ ପୂର୍ବରୁ ନିଯୁକ୍ତି ପାଇଥିବା, 2001ରୁ ନିଯୁକ୍ତି ପାଇଥିବା, ଯେଉଁମାନେ ରିଟାୟାରମେଣ୍ଟ ଅଛି ଆଉ 2 ବର୍ଷ 3 ବର୍ଷ ଅଛି, ସେମାନେ ସମସ୍ତେ ଓଟିଇଟି ଦେବାକୁ ବାଧ୍ୟ ଯେ ଏହା କେଉଁ ଆଇନ ସମ୍ମତରେ ପ୍ରସ୍ତୁତ କରାଯାଇଛି, ତାହା ନିଶ୍ଚିତ ଭାବରେ ପ୍ରଶ୍ନବାଚୀ। ଆମେ ଆପଣମାନଙ୍କ ପାଇଁ ଏଠାରେ ଏଇ ଯେଉଁ ନିଯୁକ୍ତି ଦିନଠାରୁ ପଦୋନ୍ନତି ହିସାବ କରାଯିବ, ଯେଉଁ ରୁଲ୍ ରେଗୁଲେସନ୍ ମାନ୍ୟବର ହାଇକୋର୍ଟ ଏଠାରେ ଦେଇଛନ୍ତି, ଏଠାରେ ଆପଣମାନେ ସ୍ପଷ୍ଟ ଭାବରେ ଏଇ ପଏଣ୍ଟ ଗୁଡ଼ିକ ଭଲ ଭାବରେ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ତେଣୁ ଏଥିରେ ଆପଣମାନେ ଅନୁମେୟ କରନ୍ତୁ ଯେ ରାଜ୍ୟ ସରକାର ମନ ଇଚ୍ଛା ଯେଉଁ ନିୟମ କାନୁନ ବାନ୍ଧି ଦେଉଛନ୍ତି, ସେଥିରେ ନିଶ୍ଚିତ ଭାବରେ ଆପଣ ଯେଉଁ କୋର୍ଟର ଆଶ୍ରୟ ନେଇଛନ୍ତି, ସେ ଆପଣଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ଦେବେ। ଏଥିରେ ସ୍ପଷ୍ଟ ଭାବରେ ଏଠି ଉଲ୍ଲେଖ କଲେ ଯେ ଯେହେତୁ ଆବେଦନକାରୀମାନେ ଏଠାରେ ତାଙ୍କ କ୍ଷେତ୍ରରେ ଦେଖନ୍ତୁ, 2010 ରୁଲ୍ କାର୍ଯ୍ୟକାରୀ ଥିଲାବେଳେ ନିଯୁକ୍ତି ପାଇଛନ୍ତି, ତାର ଅର୍ଥ ଆପଣ 2011 2 2011 ପୂର୍ବରୁ ଯଦି ନିଯୁକ୍ତି ପାଇଥିବେ, ତାହେଲେ ଆପଣଙ୍କ କ୍ଷେତ୍ରରେ କାହିଁକି ଲାଗୁ କରାଯାଇପାରିବ? ଯେଉଁମାନେ 11/2/2011 ପରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ଲାଗୁ କାହିଁକି କରାଯିବନି? ତେଣୁ ଏଠିରେ ଆଉ ଗୋଟେ କଥା ଯେ ଯେଉଁମାନେ ଜୁନିୟର ଜୁନିୟର, ଯେଉଁମାନେ ସିନିୟର ସିନିୟର, ନିଶ୍ଚିତ ଭାବରେ ଏଇଭଳି ଆପଣମାନଙ୍କର ଆସିବ ରାୟ। ଆପଣମାନେ ନିଶ୍ଚିତ ଭାବରେ ସୁନିଶ୍ଚିତ ହୁଅନ୍ତୁ ଯେ କେସ୍ଟି କରନ୍ତୁ, କେସ୍ର ସଫଳତା। ଯେଉଁମାନେ 11/2/2011 ପୂର୍ବରୁ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ଓଟିଇଟି ଲାଗୁ ହେବ ନାହିଁ ଆଉ ତା ସହିତ ସେମାନଙ୍କର ବରିଷ୍ଠତା କ୍ଷେତ୍ରରେ ନିଶ୍ଚିତ ପ୍ରମୋସନ୍ ହେବ। ଏଇ ରାୟରୁ ଆପଣମାନେ ଅନୁମେୟ କରିପାରୁଥିବେ। ତ ସେଇଭଳି ଆପଣମାନଙ୍କର ରାୟ ମଧ୍ୟ ଆସିବ, ଯାହାକି ବିଶେଷ ଭାବରେ ଆମେ ଜଣେ ଆଇନଜୀବୀ ସହିତ ବାର୍ତ୍ତାଳାପ ହୋଇଥିଲୁ। ସେଇ ବାର୍ତ୍ତାଳାପରେ ସେ ଏଠାରେ ମଧ୍ୟ ଏଇଭଳି ଆର୍ଟିକିଲଟିକୁ ଦେଖିଲା ପରେ ସେ ମଧ୍ୟ କହିଥିଲେ ଯେ ସିଓର ନୁହେଁ, ବଟ୍ ଆପଣମାନଙ୍କର ମଧ୍ୟ ଏଇଭଳି ଆସିବାର ସମ୍ଭାବନା ଅଛି। ତେଣୁ ଆଶା ଆମେ ମଧ୍ୟ ବିଶ୍ୱାସ କରିବା, ତାଙ୍କର ମାନ୍ୟବର କୋର୍ଟଙ୍କର ଯେଉଁ ରୁଲ୍ ରେଗୁଲେସନ୍ ଅଛି, ତାହା ନିଶ୍ଚିତ ଭାବରେ ସଫଳତା ଦେବ ବୋଲି ଆଶା ଓ ବିଶ୍ୱାସ। ତେଣୁ ଆମେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଏଇଥିପାଇଁ ଏହି ଭିଡ଼ିଓଟିକୁ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିଛୁ। ଆପଣଙ୍କ ରିକ୍ୱେଷ୍ଟ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଛୋଟ ଛୋଟ ଲାଇକ୍ ଆମକୁ ନିଶ୍ଚିତ ଭାବରେ ଆଗ୍ରହ ସୃଷ୍ଟି କରିବ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆସି ପହଞ୍ଚି ସାରିଛି ଆପଣଙ୍କ ନିକଟରେ। ଦେଖନ୍ତୁ, ଏତେ କାର୍ଯ୍ୟ ପରେ ଆପଣଙ୍କୁ ସରକାରଙ୍କର ଏତେ କାର୍ଯ୍ୟ ପରେ ମଧ୍ୟ ଆହୁରି କାର୍ଯ୍ୟ ବାକି ରହିଯାଇଛି ଯେ ଶିକ୍ଷକମାନେ ଖୁବ୍ ଶୀଘ୍ର ଏହି କାର୍ଯ୍ୟ କରିବା ପାଇଁ ବାଧ୍ୟ, ଯାହାକି ଏଠାରେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି। ଯେଉଁ ବାଲ୍ୟ ବିବାହ, ବିଭିନ୍ନ ସ୍ତରରେ ଯେଉଁ ବାଲ୍ୟ ବିବାହ ହେଉଛି, ତାହାର ସୂଚନା ଦେବେ ପ୍ରଧାନ ଶିକ୍ଷକ। ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ତେଣୁ ଏତେ କାର୍ଯ୍ୟ ପରେ କେଉଁଠି କିଏ ମ୍ୟାରେଜ୍ କଲା, ତାର ବୟସ କେତେ, କିଭଳି ଭାବରେ ମ୍ୟାରେଜ୍ ହେଲା, ତାହାକୁ ସୂଚନା ନିଶ୍ଚିତ ଭାବରେ ଜଣାଇବେ ପ୍ରଧାନ ଶିକ୍ଷକ। ତେଣୁ ସେ ପ୍ରଧାନ ଶିକ୍ଷକ ହୁଅନ୍ତୁ କିମ୍ବା ଯେକୌଣସି ଶିକ୍ଷକ ହୁଅନ୍ତୁ, ଖାଲି ପ୍ରଧାନ ଶିକ୍ଷକ କଥା ପଡ଼ିନି। ତେଣୁ ଶିକ୍ଷକମାନଙ୍କୁ କେତେ କାର୍ଯ୍ୟଭାର ଦିଆଯାଉଛି, ତାହା ଆପଣମାନେ ସ୍ପଷ୍ଟ ଅନୁମେୟ କରିପାରୁଥିବେ। ତେଣୁ ଏଥିରେ ବହୁତ ଶିକ୍ଷକ ଆପଣମାନଙ୍କର ଅଛନ୍ତି ଯେ ହଁ, ଆମେ କରିପାରିବୁ। ଆଉ କେତେଜଣ ଶିକ୍ଷକ ଅଛନ୍ତି, ନୀରବ ଦ୍ରଷ୍ଟା ହେଇ ରହିଛନ୍ତି, ପାଟି ଫିଟୁ ନାହିଁ। ତେଣୁ ଏଇଭଳି କାର୍ଯ୍ୟ ଆପଣଙ୍କ ଉପରେ ଆସିବ। ତେଣୁ ଆପଣମାନେ କେବେ ବି ବିରୋଧ କରୁନାହାନ୍ତି ଯେ ଏଇଭଳି ନିୟମ କାନୁନ ଦିନ ପରେ ଦିନେ ଆପଣମାନଙ୍କ ସହିତ ଯୋଡ଼ି ହେଇଯାଉଛି। ନୋ ଡାଉଟ୍, ଆପଣଙ୍କର ଏଠାରେ କ'ଣ ଅଛି, ଚାଲନ୍ତୁ ଟିକେ ଡିଟେଲ୍ସ ଭାବରେ ଦେଖିବା, ତାପରେ ଆମେ ଆଲୋଚନା କରିବା। କୌଣସି ସ୍ଥାନରେ ବାଲ୍ୟ ବିବାହ ହେଲେ ସମ୍ପୃକ୍ତ ଅଞ୍ଚଳରେ ଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିମ୍ବା ଅଧ୍ୟକ୍ଷ ଏ ସମ୍ପର୍କରେ ସୂଚନା ପ୍ରଦାନ କରିବେ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଅଧ୍ୟକ୍ଷକ ବାଲ୍ୟ ବିବାହ ସୂଚନା ଅଧିକାରୀ ଭାବରେ ଦାୟିତ୍ୱ ମିଳିଛି। ସୂଚନା ଅଧିକାରୀ ଭାବରେ ଦାୟିତ୍ୱ ମିଳିଛି, ଆଉ ଶିକ୍ଷକ ଭାବରେ ନୁହେଁ। ବାଲ୍ୟ ବିବାହ ହେଲେ ସେମାନେ ସମ୍ପୃକ୍ତ ଅଞ୍ଚଳରେ ଶିଶୁ ଉନ୍ନୟନ ପ୍ରକଳ୍ପ ଅଧିକାରୀ, ଯାହାକି ସିଡିପିଓଙ୍କୁ ଏ ସମ୍ପର୍କରେ ଅବଗତ କରାଇବେ। ତେଣୁ ଏଥିରେ ଅଙ୍ଗନବାଡ଼ି ୱାର୍କକୁ ଆପଣମାନଙ୍କ ଉପରେ ଲଦି ଦିଆଗଲା। ସିଡିପିଓ ମାନେ ବାଲ୍ୟ ବିବାହ ନିବାରଣ ଅଧିକାରୀ ଭାବରେ ପୂର୍ବରୁ ଦାୟିତ୍ୱ ତୁଲାଇ ଆସୁଛନ୍ତି। ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଅଧ୍ୟକ୍ଷ ସିଏମ୍ଆଇଓ ଭାବରେ ଡେଜିଗ୍ନେଟ୍ କରାଯିବ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଅବଗତ କରାଯାଇଛି। ତେଣୁ ଏଥିରେ ଆପଣମାନେ ଅନୁମେୟ କରିପାରୁଥିବେ ଯେ କ'ଣ ହେଉଛି। ତେଣୁ ଏଥିରେ ଆପଣମାନେ ଅନୁମେୟ କରିପାରୁଥିବେ ଯେ ଆପଣମାନଙ୍କର ଦାୟିତ୍ୱ କେତେ ବଢ଼ିବାକୁ ଯାଉଛି। ତେଣୁ ବହୁତ ଶିକ୍ଷକମାନେ କିଛି ନ ବୁଝି ନ ସୁଝି ବିଭିନ୍ନ ସ୍ଥାନରେ ସବୁ କାର୍ଯ୍ୟକୁ ଗ୍ରହଣ କରିନେବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଦାୟିତ୍ୱ ସରକାର ଆପଣଙ୍କୁ ନିଯୁକ୍ତି ଦେଇଛନ୍ତି, ସରକାରୀ କର୍ମଚାରୀ, କିନ୍ତୁ ଆପଣଙ୍କର ମୁଖ୍ୟ କାର୍ଯ୍ୟ ଯାହା ସେଥିରୁ ନିବୃତ୍ତ କରାଯାଉଛି। କେଉଁଠି ବାଲ୍ୟ ବିବାହ ହେଲା, ସେଠାରେ ଦାୟିତ୍ୱ ବୁଝିବେ, ଜାଣିବେ, ତାପରେ ସରକାରଙ୍କୁ ଜଣାଇବେ, ଆଉ ତାପରେ ଯାହା ହେବାଟା ଆପଣମାନେ ଜାଣିଥିବେ, ତାକୁ ଆମକୁ କହିବାକୁ ପଡ଼ିବ ନାହିଁ। ଚାଲନ୍ତୁ ଦେଖିବା କେତେ ମାତ୍ରାରେ ଏହା କାର୍ଯ୍ୟକ୍ରମ ହେଉଛି, ଶିକ୍ଷକମାନେ କେତେ ମାନି ନେଉଛନ୍ତି ଏଇ ନିୟମ କାନୁନକୁ, ତାହା ହେଉଛି ଗୋଟିଏ ପରବର୍ତ୍ତୀ ପର୍ଯ୍ୟାୟର ଆଲୋଚନା। ତେଣୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଆମେ ଆଲୋଚନା କରିବା, ଏଇଭଳି ଦାୟିତ୍ୱ ନିର୍ବାହ କଲା ପରେ କେଉଁ ଶିକ୍ଷକ କେତେ ପୁରସ୍କୃତ ହେଉଛନ୍ତି, ତାହା ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ।
ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।